ବରମୁଣ୍ଡା ବସ୍ଷ୍ଟାଣ୍ଡ କେତେ ସ୍ୱଚ୍ଛ? କ'ଣ ରହିଛି ଯାତ୍ରୀମାନଙ୍କର ସମସ୍ୟା? ରାତିରେ ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ କେତେ ସୁରକ୍ଷିତ? ଏହାକୁ ନେଇ ଆଜି ବାବା ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ବୁଲି ଦେଖିଛନ୍ତି ନଗର ଉନ୍ନୟନ ଓ ସାଧାରଣ ଅଭିଯୋଗ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଯେଉଁଭଳି ଭାବରେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ, ବସ୍ଷ୍ଟାଣ୍ଡରେ କ'ଣ ମୌଳିକ ସୁବିଧା ରହିଛି ତାହାର ଆଜି ସମୀକ୍ଷା କରିଛନ୍ତି। ଏହା ସହିତ ଯାତ୍ରୀମାନଙ୍କ ସହିତ ମଧ୍ୟ ଏ ବାବଦରେ ମନ୍ତ୍ରୀ ଆଲୋଚନା କରିଛନ୍ତି। ସ୍ୱଚ୍ଛତା ଉପରେ ମଧ୍ୟ ଅଧିକା ଗୁରୁତ୍ୱ ଦେଇଛନ୍ତି। ବସ୍ଷ୍ଟାଣ୍ଡ ସ୍ୱଚ୍ଛ ଅଛି କି ନାହିଁ ତାହା ମଧ୍ୟ ବୁଲି ଦେଖିଛନ୍ତି ମନ୍ତ୍ରୀ। ଯେଉଁ କର୍ମଚାରୀମାନେ ଏଠାରେ ରହୁଛନ୍ତି, ସେମାନେ ଯାତ୍ରୀଙ୍କୁ କେତେ ସୁବିଧା ଦେଉଛନ୍ତି ଓ ଯାତ୍ରୀମାନଙ୍କ ପାଇଁ କେତେ ଉପଯୋଗୀ ହେଉଛନ୍ତି ତାର ମଧ୍ୟ ସମୀକ୍ଷା କରିଥିଲେ। କିଛି ଯାତ୍ରୀଙ୍କ ସହିତ ମନ୍ତ୍ରୀ ନିଜେ କଥା ହୋଇ ସମସ୍ୟା ବୁଝିଥିଲେ। ଯାତ୍ରୀଙ୍କର ଯାହା ସମସ୍ୟା ରହିଛି ସେଠାକାର ଅଧିକାରୀଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ବସ୍ ଟର୍ମିନାଲ ହେଉ କି ଟଏଲେଟ୍, ସବୁଠାରୁ ବଡ଼ କଥା ହେଉଛି ବରମୁଣ୍ଡା ବସ୍ ଟର୍ମିନାଲ କେତେ ସଫାସୁତୁରା, ସେ ନେଇ ଆଜି ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ରାତିରେ ଯାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ନଜରରେ ରଖି ବସ୍ଷ୍ଟାଣ୍ଡରେ ପୁଲିସର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କୁ ଦୃଷ୍ଟିରେ ରଖି ପୁଲିସ ସଂଖ୍ୟା ଆହୁରି ବଢ଼ାଇବେ ବୋଲି କହିଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।